କରୋନା ଭୂତାଣୁ ସଂକ୍ରମଣ ପୂର୍ବରୁ ଅନ୍ୟ ରାଜ୍ୟରେ ମୃତ୍ୟୁ ଅପେକ୍ଷାରେ ତିନୋଟି ଜିଲ୍ଲାର ଶ୍ରମିକ। କରୋନା ସଂକ୍ରମଣ ଭୂତାଣୁକୁ ନେଇ ସାରା ବିଶ୍ୱରେ ଆତଙ୍କର ବାତାବରଣ ଥିବାବେଳେ ଭାରତ ସରକାର କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ସାମାଜିକ ଦୂରତା ଉଦ୍ଦେଶ୍ୟରେ ଲକଡାଉନ କରିଛନ୍ତି। ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଉଥିବା ବେଳେ ରୋଜଗାର ପାଇଁ ଅନ୍ୟ ରାଜ୍ୟକୁ ଯାଇଥିବା ବହୁ ଦାଦନ ଶ୍ରମିକ ଏବେ ମଧ୍ୟ ଅନ୍ୟ ରାଜ୍ୟରେ ଫସି ରହି ଭୋକ ଉପାସରେ ନିଜ ଘରକୁ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଖାଦ୍ୟ ଅଭାବରୁ ଭୋକ ଉପାସରେ ଥିବାବେଳେ କରୋନା ଆସିବା ପୂର୍ବରୁ ଅପରିଷ୍କାର ଓ ଉପବାସରେ ସେମାନଙ୍କ ଜୀବନ ଚାଲିଯିବ ବୋଲି ଶ୍ରମିକମାନେ ଜଣାଇଛନ୍ତି। ମହାରାଷ୍ଟ୍ରର ନାସିକ ଜିଲ୍ଲା ପାଣ୍ଡୁ ନେନାଠାରେ ଥିବା ସୁଦାଲ ଆଲୁମିନିୟମ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଅନୁଗୁଳ ଜିଲ୍ଲାରୁ 4 ଜଣ, ଦେବଗଡ଼ ଜିଲ୍ଲାରୁ 14 ଜଣ ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଶ୍ରମିକ ସେଠାରେ ଫସି ରହିଥିବା ଜଣାପଡ଼ିଛି। ସେମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନିକଟକୁ ସେମାନଙ୍କ ଅବସ୍ଥାରେ ଜଣାଇ ସେମାନଙ୍କୁ ସେଠାରୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।